ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଦେଖନ୍ତୁ ତ, ମୁଁ ବିଲାତି ତିନିଟା, କଞ୍ଚା ଲଙ୍କା ଚାରିଟା ସିଝିବା ପାଇଁ ଦେଇଥିଲି, ଯାହାକି ସେଟା ଭଲ କି ସିଝି ଯାଇଛି ଆମର, ଯାହାକି ମୁଁ ଚୋପାକା ଏବେ ବାହାର କରି ନେଉଛି। ଆଉ ଖାଲି କିଛି ନାହିଁ, ଅଳ୍ପ ଦୁଇଟା ଧନିଆ ପତ୍ର ଦେଇକି ଏକାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଆମର କଢ଼ା ବସେଇକି ଚିନି ଆଉ ଚିନି ଟିକେ ଆଉ ଟିକେ ଲୁଣ ଦେଇକି ମୁଁ ସସ୍ ତିଆରି କରିନେଲି। ଆଉ ଅଳ୍ପ ଟିକେ ଭିନେଗାର ଦେଇଛି। ଆଉ ଦେଇକି ଦେଖନ୍ତୁ, ମାନେ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଥିଲି। ଆଉ ପିଆଜକାକୁ ପୁରା ଚୁନ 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 କରିକି କାଟି ନେଇଛି। ଦେଖନ୍ତୁ ତ, କେତେ ସୁନ୍ଦର ପିଆଜ ଆମର ଦେଖାଯାଉଛି। ଆଉ ଦେଖି ତେଲ ଦେଖି ଭାଜିବାରେ ଲାଗିଯାଇଛି। ଆଉ ଦେଖି ପିଆଜକା ଏତେ ଭାଜି ନାହିଁ, ହାଲକା ଭାଜିଛି। ଆଉ ଟିକେ ମାନେ ଆଉ ଟିକେ ପିଆଜ ପେଷ୍ଟ କରିକି ରଖିଥିଲି, ପିଆଜ ପେଷ୍ଟଟା ମଧ୍ୟ ଦେଇଦେଲି। ପିଆଜ ମାନେ କାଟିକି ଦେଇଦେଲି ଯେ ସେଟାକି ଏତେ ଭାଜି ନାହିଁ, ଖାଲି ହାଲକା ଟିକେ ଭାଜିଛି। ଆଉ ଦେଖି ପିଆଜ ପେଷ୍ଟଟା ଦେଇଦେଲି। ଦେଖନ୍ତୁ କେମିତି ଦେଖାଯାଉଛି ପିଆଜ, ମାନେ ପୁରା ସତେଜ ସତେଜ ଟାଇପ୍ର ଅଛି ପିଆଜ ଆମର। ଖାଇଲା ବେଳେ ଯେମିତି ପାଟିକୁ ସେଇ ପିଆଜର ଟେଷ୍ଟଟା ଯେମିତି ଆସେ, ସେଇଥିପାଇଁ ମୁଁ ସେ ପିଆଜକୁ ମାନେ ଗ୍ରାଇଣ୍ଡିଙ୍ଗ କରିନି, କାଟିକି ଦେଇଛି। ଆଉ ଟିକେ ଅଦା ଆଉ ରସୁଣ ପେଷ୍ଟ ଟିକେ ଦେଇଦେଲି, ମାନେ ଅଳ୍ପ ଟିକେ ଟିକେ ଦେଇଛି। ଆଉ କ'ଣ କରିଛି ନା, ମାଂସକୁ ମୁଁ ପୁରା ଚୁନ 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 କରି କାଟି ନେଇଛି। ସେ ପିଆଜ ଯେଉଁ ସାଇଜ୍ର କାଟା ହେଇଛି, ଆଉ ଚିକେନଟାକୁ ମଧ୍ୟ ସେଇ ସାଇଜ୍ରେ କାଟା ହେଇଛି, ମାନେ ତାଠୁ ଟିକେ ସ୍ଲାଇଟ୍ ଟିକେ ବଡ଼ ହେବ, ନହେଲେ ସେମ୍ ପ୍ରୋସେସ୍ରେ କାଟି ନେଇଛି। ଦେଖନ୍ତୁ, ଆଉ ଦେଇକି ଚିକେନ୍ ତକ ଦେଇଦେଲି। ଆଉ କ'ଣ କହିବି, ବହୁତ ସୁନ୍ଦର ଦେଖାଯାଉଛି ଚିକେନଟା, ଛୋଟିଆ ଛୋଟିଆ କାଟା ହେଇଛି ନା, ବହୁତ ହି ସୁନ୍ଦର ଦେଖାଯାଉଛି। ଆଜି ସାଙ୍ଗମାନେ, ଆଜି ଖାଇତେ ମନ ହେଇଛି ମାଂସ ପିଠା, ଆଉ ଦେଇକି ମୁଁ ସେଥିପାଇଁ ଛୋଟିଆ ଛୋଟିଆ କାଟିକି ଦେଇଛି। ଆଉ ଦେଇକି ଏବେ ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ମାନେ ସେତେବେଳେ ଲଙ୍କାଗୁଣ୍ଡ ଆଡ଼୍ କରାହେଇନି, ମାନେ କିଛି ଗୁଣ୍ଡ ମସଲା ଟୋଟାଲି ଆଡ଼୍ କରିନି, ଖାଲି ଯାହା ମାନେ ମସଲା ପେଷ୍ଟ କରାହେଇଥିଲା ସେସବୁ ତକ ଦେଇଥିଲି। ଆଉ ଏବେ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ତ ଜାଣିଥିବେ, ଚିକେନରେ କ'ଣ ଲୁଣ ନ ଦେବା ପର୍ଯ୍ୟନ୍ତ ପାଣି ବାହାରିବନି। ତଥାପି ମୁଁ ଟିକେ ଲେଟ୍ କରିକି ଆଉ ଟିକେ ଲୁଣ ଦେଲି, ତଥାପି ବାହାରି ଯାଇଥିଲା ଆମର ପାଣି। ଆଉ ଏବେ ଟିକେ ଚିକେନ୍ ମସଲା ଦେଇଦେଲି। ଦେଖନ୍ତୁ, ମାନେ ପୁରା ଶୁଖିଲା ହେଇଯାଇଛି ଚିକେନଟା ଆମର, ଆଉ ଟିକେ ବି ରସା ନାହିଁ। ଆଉ ଟିକେ ଗରମ ମସଲା ଦେଇଦେଲି। ଆଉ ଦେଇକି ମାନେ ଗୋଳେଇ ଦେବି ଭଲକି, ଗରମ ଗରମ ଅଛି, ଗୋଳେଇ ଦେବି। ପୁରା ଶୁଖିଲା କରିନେଇଛି, ଟିକେ ବୋଲିକି ରସା ନାହିଁ। ଯେତେ ଶୁଖିଲା ହେବ ଏତେ ସୁନ୍ଦର ହେବ। ଆମର ଗୁଡ଼ୁ ପାଖରେ ନାହାନ୍ତି, ଯାହାକି ଆଗୁଆ ଖାଇ ଦେଇଛନ୍ତି ଚିକେନ୍ ତରକାରୀ ସାଙ୍ଗରେ ଭାତ, ନହେଲେ ଏତେ ସମୟକୁ ମାଗି ପକେଇଥାନ୍ତେ। ଆଉ ଦେଖି କିଛିଟା ଧନିଆ ପତ୍ରକୁ ଛୋଟିଆ ଛୋଟିଆ କାଟିକି ରଖିଥିଲି, ଧନିଆ ପତ୍ରଟା ମଧ୍ୟ ଦେଇଦେଲି। କଢ଼ାରେ ଅଳ୍ପ ଟିକେ ପାଣି ନେଇଛି, ପାଖାପାଖି ଏକ ଗ୍ଲାସ୍ ଆଉ ଅଧେ ହେବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ତେଜପତ୍ର ଫାଡ଼େ ଦେଇଛି। ତେଜପତ୍ରଟା ଦେଲେ ତାର ମାନେ ଚାଉଳ ଚୁନାଟା ସେଣ୍ଟଟା ବହୁତ ସୁନ୍ଦର ଆସିବ। ଆଉ ଦେଖି ଦେଖନ୍ତୁ, ମାନେ ଆମର ଗୁଡ଼ୁ କ'ଣ କରିଛନ୍ତି, ଚାଉଳ ଚୁନା ଧୀରେ ଧୀରେ ଦେବାରେ ଲାଗିଯାଇଛନ୍ତି। ପାଣିଟା ହେଲେ ଏତେ ଗରମ କରିନାହିଁ, ହାଲକା ମାନେ ଗରମ ହେଇଛି। ସେଇ ଗରମରେ ଚାଉଳ ଚୁନାଟା ଜନ୍ତୁଣି ପ୍ରସ୍ତୁତ କଲେ ବହୁତ ସୁନ୍ଦର ହୁଏ। ଆଉ ଏ ଦେଖନ୍ତୁ, ଆଉ ମାନେ କ'ଣ କହିବି, ଜନ୍ତୁଣିଟା ଏତେ ସୁନ୍ଦର ହେବ, ସୁଜିକୁ ମଧ୍ୟ ଟପେଇ ଦେବ, ଏତେ ସୁନ୍ଦର ଜନ୍ତୁଣିଟା ପ୍ରସ୍ତୁତ ହେବ। ଏ ଦେଖନ୍ତୁ, ମୁଁ ଆଉ ଟୋଟାଲି ଚାଉଳ ଚୁନା ଆଡ଼୍ କରିନାହିଁ, କେତେ ସୁନ୍ଦର ଆଉ ସଫ୍ଟ ସଫ୍ଟ ହେଇଛି, ଏ ଦେଖନ୍ତୁ। ତାପରେ ମୁଁ କିଛି ସମୟ ହାତରେ ଦଳି ଦେଇଛି, ଚାଉଳ ଚୁନାଟାକୁ ଦଳି ଦେଇ ଆଉ ଥଣ୍ଡା ମାନେ ଥଣ୍ଡା ହେବା ପରେ ଦଳିଛି। ଥଣ୍ଡା ପରେ ଦଳି ଦେଇ ଆଉ ଦେଖନ୍ତୁ, ଆମର ମାଂସ ପୁରଟା ମଝିରେ ଗୋଳେଇ ଦେଇ ଆଉ କେତେ ସୁନ୍ଦର ପିଠା ଦେଖାଯାଉଛି, ଏ ଦେଖନ୍ତୁ। ଆଉ ଦେଖି ପିଠାଟା ଏତେ ସୁନ୍ଦର ସେଣ୍ଟ ହେଉଛି, ସତରେ ଖାଇ ଦେଇତେ ଇଚ୍ଛା ହେଉଛି, ଏତେ ସୁନ୍ଦର ସେଣ୍ଟ ହେଉଛି। ଆଉ ଦେଖନ୍ତୁ ତ, ମାନେ କ'ଣ କହିବି, ସେ ଯେଉଁ ମାଂସ ପୁର ଦେଲାବେଳେ ମାନେ ତେଜପତ୍ର ଗୋଟେ ଲାଗିଗଲା ହାତରେ, ତାକୁ ବାହାର କରି ପକେଇଦେଲି। ଆଉ ଯେତକ ଅଛି ଚାଉଳ ଚୁନାଟାରେ ତେଜପତ୍ର ତାକୁ ସବୁକୁ ବାହାର କରି କରି ଆଉ ପକେଇଦେବି। ଆମର ଗୁଡ଼ୁକୁ ମାଂସରେ ଯେକୌଣସି ଜିନିଷ ତିଆରି ହେଉ, ଚିକେନ୍ ପକୋଡ଼ା ହେଉ କି ଚିକେନ୍ ପିଠା ହେଉ କି ଏମିତିକା ଚିକେନ୍ ପୂର ଦିଆ ପିଠା ହେଉ, ସେମାନଙ୍କୁ ଆମ ଚିକେନ୍ ଦିଆ ପିଠା ବହୁତ ସୁନ୍ଦର ଲାଗେ। ମାନେ ବହୁତ ଚିକେନ୍ ମିଶିଥିଲେ ତାଙ୍କ ମାନେ ଖାଇତେ ତାଙ୍କୁ ବହୁତ ଭଲ ଲାଗେ। ଆଉ ଦେଖି ଏବେ କିଏ ପଟେ ମାନେ ଖେଳତେ ଲାଗି ଯାଇଛନ୍ତି। ଆଉ ଦେଖି ମୁଁ ପିଠା ପାଖାପାଖି ତିଆରି କରି ମାନେ ତିଆରି କରତେ ଲାଗିଯାଇଛି, ହେଲେ ତେଲ ଏଯାଏଁ ଗରମ ହେବା ପାଇଁ ଦେଇନାହିଁ। ଆଉ କିଛିଟା ତିଆରି କରିନିଏ, ତାପରେ ତେଲ ଗରମ ହେବା ପାଇଁ ଦେବି।
ଆଉ ପାଖାପାଖି କ'ଣ କହିବି, ମାନେ ସନ୍ଧ୍ୟା ପାଖାପାଖି ହେଇ ଆସିଲା। ଆଉ ଦେଇକି ଦେଖନ୍ତୁ, ହାତ ନ ଧୋଇଲେ ପୁରା କଲର୍ ହେଇଯାଉଛି, ହଳଦିଆ କଲର୍ ହେଇଯାଉଛି ପିଠାଟା। ଆଉ ଦେଇକି ମାନେ ଦେଖତେ ତ ବହୁତ ସୁନ୍ଦର ଲାଗୁଛି, ତାପରେ ତିଆରି ହେଲେ ଜଣାପଡ଼ିବ କେମିତି କ'ଣ ଲାଗିବ ପିଠା। ମାନେ ସାଙ୍ଗେ ହାତ ହଳଦିଆ ହେଇଯାଉଛି, ତଥାପି ଟିକେ ଟିକେ ହଳଦିଆ ହେଇଯାଇଛି ଦେଖନ୍ତୁ। ଆଉ ତେଲ ଗରମ ହେଇଯାଇଛି। ଗରମ ମାନେ କ'ଣ ଏତେ ପରିମାଣରେ ଗରମ ହେଇନି, ହାଲକା ଗରମ ହେଇଛି। ଜାଣିପାରୁଥିବେ ପିଠା ଦେଉଛି, ଫୁଟ ଫୁଟ ହେଉଛି। ଆଉ ଦେଇକି ଦେଖନ୍ତୁ, ପିଆଜ ମାନେ ଜାଗାରେ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ପିଆଜ ବାହାର ପଟେ ଲାଗିଛି। ଆଉ ଦେଖି ଦେଖନ୍ତୁ, ସେପଟ ପଟେ ନାଲିଆ ହେଇଗଲା, ଏ ପାରି ପଟେ ମଧ୍ୟ ନାଲିଆ ହେଇଗଲା। ଏବେ ଏକାକୁ କ'ଣ କରିବି? ଏକାକୁ ବାହାର କରିଦେବି। ଆଉ ଦେଖି ମାନେ କେବେ ବି ତିଆରି କରିନି, ଆଜି ଫାଷ୍ଟ ଥର ମାଂସ ପୂର ଦିଆ ପିଠା ତିଆରି କରିନେଇଛି। ମାନେ ଟେଷ୍ଟଟା କେମିତି ଲାଗିବ ମୁଁ ବି ସେଇଟା ସଠିକ୍ ପରିମାଣରେ କହିପାରୁନି, ନିଜେ ନ ଟେଷ୍ଟ କରିବା ଯାଏଁ କହିହେବନି। ଆଉ ଗୁଡ଼ୁ ଆମର ନାହାନ୍ତି କହି ପାଖରେ, ନହେଲେ ମାନେ ବାହାରିଲା ମାନେ ଟେଷ୍ଟ କରତେ ଲାଗିଯିବେ। ତାଙ୍କ ଲେଟ୍ ନାହିଁ ଟୋଟାଲି, ମାନେ ବାହାରିବ ମାନେ ତାଙ୍କର ଗରମ ଗରମ ଟେଷ୍ଟ କରିବେ। ଆଉ ଥଣ୍ଡା ହେଇଗଲେ ସେମାନେ ଖାଇତେ ଇଚ୍ଛା କରନ୍ତି ନାହିଁ। ଆଉ ଦେଖନ୍ତୁ, ସେଗାକୁ ବାହାର କରିଦେଇ ଆହୁରି ମଧ୍ୟ ସେମ୍ ପ୍ରୋସେସ୍ରେ ଆହୁରି ଛାଡ଼ିଦେଲି। ଆଉ ଏବେ କ'ଣ କରିବି? ଏଗାକୁ ବାହାର କରିଦେଇ ପିଠା କରା ସରିଗଲା। ଏ ଦେଖନ୍ତୁ, ମାଂସ ପୁରଟା କେତେ ସୁନ୍ଦର ଭିତର ପଟେ ହେଇଛି, ଏ ଦେଖନ୍ତୁ। ଆଉ ଦେଖି ତା ସାଙ୍ଗରେ ଆମର ମୁଁ ଯେଉଁ ପ୍ରସ୍ତୁତ କରିଛି ଟମାଟୋ ସସ୍, ଏ ଦେଖନ୍ତୁ, ଟମାଟୋ ସସ୍ ସହିତ ମାଂସ ପିଠା ବହୁତ ମାନେ କ'ଣ କହିବି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ମାନେ ଯେତକକା ପିଠା ଅଛି ସେ ପ୍ଲେଟ୍ରେ ସବୁଥିରେ ମାଂସ ପଡ଼ିଛି। ଆଉ ଗୁଡ଼ୁମାନଙ୍କ ଜେଜେମା ମଧ୍ୟ ସେଇ ମାଂସ ପିଠା, ମାନେ ପୂର ଦିଆ ମାଂସ ପିଠା ନେଇଛନ୍ତି। ଆଉ ଦେଖି ଆମର ଗୁଡ଼ୁ, ତାଙ୍କର ଆଗ ପଟେ ପକୋଡ଼ା ଅଛି କହି ସେମାନେ ଆଉ ସେ ମାଂସ ପୂର ଦିଆ ପିଠା ଖାଇତେ ଇଚ୍ଛା କରୁନାହାନ୍ତି। ଆକ୍ଚୁଆଲି ସତ କଥା ହେଲା, ମୋତେ ତ ପିଠାଟା ଖାଇତେ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆପଣମାନେ ବି ନିଜ ନିଜ ଘରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ଅବଶ୍ୟ କମେଣ୍ଟ କରିବେ। ଆଉ ଲାଇକ୍ ଟିକେ ଦେଇଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବହୁତ ହି ଟେଷ୍ଟି ଲାଗୁଛି ମାଂସ ପିଠା ସତରେ। ଆମର ଗୁଡ଼ମାନଙ୍କ ଆଗ ପଟେ ଚିକେନ୍ ପକୋଡ଼ା ଅଛି କହି, ନହେଲେ ସେମାନେ ସବୁତକ ଆମର ପୂର ଦିଆ ମାଂସ, ମାନେ ପୂର ଦିଆ ପିଠା ଖାଇ ସରେଇ ଦେଇଥାନ୍ତେ। ତାପରେ ସେଇଟା ତ ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହବ। ଆଉ ତ ମୁଁ ଖାଇ ଚାଲିଛି, ଆଉ କ'ଣ କହିବି? ବାଏ।